ଆପଣମାନେ ଦେଖୁଥିବେ, ବାପରେ ପଳେଇ ଗଲେ। ଏଇଟା ହେଉଛି ହାତୀ ଗୁହ। ମାନେ ଏପଟେ ଯିବା ପାଇଁ ମଧ୍ୟ ଭୟ ଲାଗୁଛି, ହାତୀ କାଳେ ଥିବ ବୋଲି। ଛୁଇଁବା ପାଇଁ ମୋତେ ଇଚ୍ଛା ଲାଗୁଛି। ଉମା ଉମା। ଫାଇନାଲି ଆମେ ଶାଳିଆ ଡ୍ୟାମକୁ ପହଞ୍ଚି ଯାଇଛୁ। ଆମେ ଯାଉଛୁ। ଏଇଟା ଶାଳିଆ ଡ୍ୟାମ ଦେଖ।
ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି, ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି।
ଦିନ ରାତି ବସି ଦାରିଙ୍ଗବାଡ଼ିରେ ଗେଲ ମୁଁ ହେବି, ଦିନ ରାତି ବସି ଦାରିଙ୍ଗବାଡ଼ିରେ ଗେଲ ମୁଁ ହେବି।
Let's start. Hi, hello, ନମସ୍କାର। ମୁଁ ଲୁସିଆନ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗରେ। ଚାଲନ୍ତୁ, ଆଜି ଯିବା ଦାମିଆ ବରବରା ବୋଲି। ଖାଲି ନାଁ ଶୁଣୁଛି, ଦାମିଆ ବରବରା ବୋଲି ନାଁ ଶୁଣୁଛି। ଆହୁରି ଏସିଆ ମହାଦେଶର ବୃହତ୍ତମ ଜଙ୍ଗଲ ବୋଲି ମୁଁ ଶୁଣୁଛି, ପୁରୁଣାତମ ଜଙ୍ଗଲ। ମୁଁ ତ ଦେଖିନି, ଜାଣିନି। ଏହି ବାଣପୁରରେ ରହିକି କେବଳ ଶୁଣୁଛି ଦାମିଆ ବରବରା, ଦାମିଆ ବରବରା, ଏତେ ବଡ଼ ବଡ଼ ଜଙ୍ଗଲ ଅଛି ବୋଲି ଶୁଣୁଛି। ହେଲେ ଫାଇନାଲି ଆଜି ଆମେ ଯିବା ଦାମିଆ ବରବରା ଜଙ୍ଗଲକୁ। ସେଠାରେ କେମିତି ଜଙ୍ଗଲ ଅଛି, କେମିତି ଗଛପତ୍ର ଅଛି, କେମିତି ପଶୁପକ୍ଷୀ ଅଛନ୍ତି, ତାହା ଆମେ ଭ୍ରମଣ କରିବା, ବୁଲିକି ପଳେଇ ଆସିବା। ହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଅନୁରୋଧ କରୁଛି, ଯେଉଁମାନେ ଚ୍ୟାନେଲକୁ ସର୍ବପ୍ରଥମେ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟିଏ ଲାଇକ୍ କରନ୍ତୁ ଆଉ ପ୍ୟାରା ସା କମେଣ୍ଟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଦାମିଆ ବରବରା ଜଙ୍ଗଲକୁ। ହେଲେ ଆମେ ତିନି ସାଙ୍ଗ ଯାଉଛୁ। ତିନି ସାଙ୍ଗ ମଧ୍ୟରୁ ଜଣେ ଅଛନ୍ତି ସେଇ ପାଖାପାଖି ସ୍ଥାୟୀ। ଆମେ ତ ଆସିଛୁ କାଶ୍ମୀରରୁ, ଓଡ଼ିଶାର ସେକେଣ୍ଡ କାଶ୍ମୀର। ସେଇ କାଶ୍ମୀରରୁ ଦୁଇ ସାଙ୍ଗ ଯାଉଛୁ ଆମେ। ଚାଲନ୍ତୁ, ଆଜି ଯିବା ଦାମିଆ ବରବରା, ଯାତ୍ରା କରିବା। ହେଲେ କେମିତି ଅଛି କ'ଣ, ତାହା ଆପଣମାନେ ସବୁ ଦେଖିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ, ଆରମ୍ଭ କରିବା।
ସାଙ୍ଗମାନେ, ଦାମିଆ ବରବରା ଯିବା ପୂର୍ବରୁ ବରକୋଳି ବଗିଚା ପଡ଼ିଲା। ସେଠାରେ ଆମେ କିଛି ସମୟ ରହିଗଲୁ। ଦେଖନ୍ତୁ, ଏଠାରେ ଏତେ ଭାବରେ ଫଳିଛି ବରକୋଳି। ଚାଲନ୍ତୁ, ଆମେ ଦେଖିବା ବରକୋଳି ବଗିଚା। ଫାଷ୍ଟ ବୁଲି ନେବା, ତାପରେ ଦାମିଆ ବରବରା ବୁଲିବା। ଦେଖନ୍ତୁ, ଏତେ ଫଳିଛି, ବାପରେ ବାପ, ଏତେ ସୁନ୍ଦର ହେଇଛି ଏହି ବଗିଚାଟି, ଭୟଙ୍କର ବଗିଚା। ଆପଣମାନେ କିଛି ସମୟ ଏନ୍ଜୟ କରନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ମୁଁ ରହୁଛି, ଆପଣମାନେ ଦେଖନ୍ତୁ ମ୍ୟୁଜିକ୍ ସହିତ। ବର୍ତ୍ତମାନ ସରିଯାଇଛି ବରକୋଳି ବଗିଚାର ଏନ୍ଜୟ। ଚାଲନ୍ତୁ, ଆଗକୁ ବଢ଼ିବା। ଏହି ରାସ୍ତା ଗୋଟିଏ ଏହିପରି ଭାବରେ ନିର୍ମାଣ ହୋଇଛି, ମାନେ ଆଗ କାଳରୁ ନିର୍ମାଣର ଅଛି, ବର୍ତ୍ତମାନ ନିର୍ମାଣ ହୋଇନାହିଁ। ମାନେ ଗାଡ଼ି ମଧ୍ୟ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆପଣମାନେ ତ ଦେଖିପାରୁଥିବେ ରାସ୍ତାଟିଏ। ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଆପଣମାନେ ଏହି ଜଙ୍ଗଲ ଟିକେ ଟିକେ ଦେଖନ୍ତୁ, ମାନେ କେତେ ଘଞ୍ଚ ଜଙ୍ଗଲ ଅଛି ଏବଂ ରାସ୍ତା ତିଆରି ମଧ୍ୟ ହୋଇନାହିଁ, ନିର୍ମାଣ ହୋଇନାହିଁ। ଆପଣମାନେ ମ୍ୟୁଜିକ୍ ସହିତ ଏନ୍ଜୟ କରନ୍ତୁ। ମ୍ୟୁଜିକ୍ ସହିତ ଜଙ୍ଗଲ ଦେଖି ଏନ୍ଜୟ କରି ସାରିଛନ୍ତି। ବର୍ତ୍ତମାନ ବଡ଼ ଗଛ ଆସିବ ପାଖକୁ, ମାନେ ତାହା ଦେଖିବା। ଚାଲନ୍ତୁ।
ସାଙ୍ଗମାନେ, ଫାଇନାଲି ପହଞ୍ଚିଛୁ ଆମେ ବରବରା ଜଙ୍ଗଲକୁ। ବର୍ତ୍ତମାନ ଦେଖିବେ, ଆମର ବହୁତ ବଡ଼ ଗଛ ଅଛି, ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ, ମାନେ କେତେ ବଡ଼ ହେଇଛି। ଏଇଟା ହେଉଛି ଶାଗୁଆନ ଗଛ। ଏଇଟା ହେଉଛି ଶାଗୁଆନ ଗଛ, ମାନେ ଏତେ ବଡ଼ ଅଛି। ଏଇଟା ପାଞ୍ଚ ଜଣ ଧରିଲେ ମଧ୍ୟ, ପାଞ୍ଚ ଜଣ ଧରିଲେ ମଧ୍ୟ ମାନେ ଏଇଟାକୁ ପହଞ୍ଚିବେ ନାହିଁ। ଏହିପରି ଭାବରେ ଏତେ ବଡ଼ ଅଛି। ଏଠାକୁ ବହୁତ ଲୋକମାନେ ଆସୁଛନ୍ତି ଗଛ ଦେଖିବା ପାଇଁ। ଆହୁରି ବି ଅନେକ ଅଛି, ଆଗକୁ ଆମେ ଯିବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ।
ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଛୁ ଦାମିଆ ବରବରା। ଏଇ ଜଙ୍ଗଲ ଭିତରେ କ'ଣ ହେଉଛି, ଆଜି ରିସେଣ୍ଟଲି ଏଇଟା ଗୋଟେ ଯାଇଛନ୍ତି, ହାତୀ ଯାଇଛି। ଦେଖ, ଏଇଟା ହାତୀ ଗୁହ। ହାତୀ ଗୁହ କେବେ ତ ଦେଖିନଥିବେ ଆପଣମାନେ, ଦେଖିନଥିବେ। ଦେଖନ୍ତୁ, ଏଇଟା ହେଉଛି ହାତୀ ଗୁହ। ମାନେ ଏପଟେ ଯିବା ପାଇଁ ମଧ୍ୟ ଭୟ ଲାଗୁଛି, ହାତୀ କାଳେ ଥିବ ବୋଲି ଆମକୁ ପ୍ରବଳ ଭୟ ଲାଗୁଛି। ଆମେ ଆଉ ଆଗକୁ ଯିବୁ କି ନାହିଁ ଜାଣିପାରୁନୁ। ମାନେ କୁପଡ଼ୁ କ'ଣ ସାଉଣ୍ଡ ଆସୁଛି, ଆବାଜ ଆସୁଛି। ଆମେ ପୁରା ଭୟରେ ପୁରା ଠିଆ ହେଇଛୁ। ଦେଖ, ଗାଡ଼ି ଏଇଠି ରଖିଛୁ, ତିନି ସାଙ୍ଗ ଆମେ ସବୁ ଠିଆ ହେଇଛୁ। ମାନେ ଏଇଟା ଦାମିଆ ପୁରା ଏତେ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଦେଖନ୍ତୁ, ମାନେ ଏତେ ପରିମାଣରେ ଜଙ୍ଗଲ ଅଛି, ବାବରେ, ଆମେ ଭୟ କରୁଛୁ। ସେପଟେ ହାତୀ ଗୁହ ଦେଖିଲୁ। ମାନେ ଏବେ ରିସେଣ୍ଟଲିର ଏବେ ହଗିକି ଯାଇଛି, ମାନେ ବେଶୀ ହେଲେ ବି 10 ମିନିଟ୍ ଭିତରେ ହେଇଯିବ। ଆମେ ଦେଖିଲୁ, ସେଇଟା କ୍ରସ୍ କରିକି ଆସିଛୁ। ଭାବୁଛୁ ଏପଟେ ୱାଟରଫଲ୍ ଅଛି, ସେ ୱାଟରଫଲ୍କୁ ଯିବୁ ବୋଲି ଭାବୁଛୁ, କିନ୍ତୁ ଭୟରେ ଆମେ ଯିବୁ ନା ନାହିଁ ଦୁଇ ମନ ହେଇଗଲୁ। ହଉ, ଆମେ ଯିବୁ କି ନାହିଁ ଆପଣମାନେ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ, ତାପରେ ଜାଣିବେ ଯେ ଆଗକୁ ଯାଉଛୁ କି ନାହିଁ। ଆମେ ଡିସାଇଡ଼୍ କରିବୁ କିଛି ସମୟ, ତେଣୁକରି ରଖୁଛି।
ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ୱାଟରଫଲ୍ ଆଗକୁ ବଢ଼ୁଛି, ଦେଖାଯାଉ କ'ଣ ହେଉଛି। ଡର ତ ପ୍ରବଳ ମାତ୍ରାରେ ଲାଗୁଛି।
ମାନେ ଯୁପଟେ ଦେଖିଲେ ମଧ୍ୟ ଖାଲି ହାତୀ ଦେଖିଲା ପରି ଲାଗୁଛି।
ସେଇଭଳିଆ ଫିଲ୍, ସେଇଭଳି ଫିଲ୍।
ଗତକାଲି ଗୋଟେ ଘଟଣା ଘଟିଛି, ମାନେ ହାତୀ ଜଣକୁ ଟେକିକି ଫୋପାଡ଼ି ଦେଇଛି।
ସେ ସାଇକେଲରେ ଆସୁଥିବା ସମୟରେ ହାତୀ ଆକ୍ରମଣ କରିଛି। କୋଉଭଳି ଭାବରେ ଜଙ୍ଗଲ, ପୁରା ଜଙ୍ଗଲ। ଭୟଙ୍କର ଜଙ୍ଗଲ ଭାଇ।
ଖତରନାକ ସିନ୍।
ପୁରାପୁରି ଭୟଙ୍କର ସିନ୍। ଡ୍ରାଇଭର ଆଗକୁ ଅନେଇ ଗାଡ଼ିଟା ଚଲ।
ମତେ ତ ଭୟ ଲାଗୁଛି, ତେଣୁକରି ମୁଁ ଟିକେ ଏପଟ ସେପଟ ଅନଉଛି।
ଆମେ ଏପଟ ସେପଟ ଯାଇକି ଆମର ଆଗ ଯାଇଥିଲା ତମର।
ଲୋକମାନେ ଦେଖିବା ପାଇଁ ଯୋଗ୍ୟ ନାହିଁ।
ଆମେ ଆଉ ଗୋଟେ ଥର ଆସିଥିଲୁ ହେଲା, ଏଠି ଏପଟେ ସେ ବ୍ରିଜଟା ନାହିଁ, ସେ ବ୍ରିଜ ସେପଟେ ଗୋଟେ ହାତୀ ଛିଡ଼ା ହେଇଥିଲା ଦିନ ବେଳେ ପୁଣି ଆହୁରି।
ମତେ ତ ଭୟ ଲାଗୁଛି, ଆଉ ଚଲେଇବା ପାଇଁ ଭଲ ଲାଗୁଛି।
ବାଉଁଶ, ଏତେ ବଡ଼ ଜଙ୍ଗଲ ପୁରା, ବାଉଁଶ ଗଛ ପ୍ରବଳ। ବାଉଁଶ ଗଛ ଦେଖିବାକୁ ପାଇବେ ଯେତିକି ନା ସବୁ ପାଖାପାଖି ଡବଲ।
ଫାଇନାଲି ଆମେ ପହଞ୍ଚି ସାରିଛୁ। ଆମେ ସେ ୱାଟରଫଲ୍କୁ ଯାଉଛୁ। ଦେଖନ୍ତୁ ଏପଟେ ମାନେ କେମିତି ପାହାଚ କରିଛନ୍ତି। ଏଠି ସାଙ୍ଗମାନେ ସବୁ ଗଲେନି, ଆଗକୁ ଯାଇଛନ୍ତି। ଯାଉଛି, ଆମେ ଯାଉଛୁ। ଫାଇନାଲି ୱାଟରଫଲ୍କୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଦାମିଆ ବରବରା ୱାଟରଫଲ୍ଟା। ବାପରେ ବାପରେ ବାପରେ, ମାନେ ଦେଖିପାରୁଥିବେ କେତେ ଉପରୁ ପାଣି ପଡ଼ୁଛି। ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ।
ଫାଇନାଲି ଆମେ ଏନ୍ଜୟ କଲୁ, ଫଟୋ ସବୁ ଯାହା ଉଠେଇବା କଥା ଉଠେଇଲୁ, ତାପରେ ରିଲ୍ ମଧ୍ୟ ବନେଇଛୁ। ବର୍ତ୍ତମାନ ଆମେ ଏହି ୱାଟରଫଲ୍କୁ ଆମେ ଛାଡ଼ିକି ଯିବୁ। ଏବେ ଆଗକୁ ଯିବୁ, କ'ଣ ହେଉଛି ଦେଖନ୍ତୁ। ମାନେ ପୁଣି ଥରେ ଦେଖେଇ ଦେଉଛି, ଏଇଟା ୱାଟରଫଲ୍ କେତେ ଉପରୁ, ମାନେ ବର୍ଷା ମାସରେ ଏତେ ପଡ଼ିବ ଭାଇ। ଏବେ ଟିକେ ପାଣି ଟିକେ ଶୁଖି ଯାଇଛି ବୋଲି କହୁଛନ୍ତି। ତାପରେ ଯଦି ଏଇଟା ନିହାତି ଭାବରେ ଆପଣ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ବୁଲି ଆସନ୍ତୁ। ମାନେ ଏତେ ସୌନ୍ଦର୍ଯ୍ୟ, ବାପରେ! ଏଇଟା ପିକନିକ୍ ମଧ୍ୟ କରୁଛନ୍ତି, ପିକନିକ୍ ସ୍ପଟଟା। ଏପଟେ ରୋଷେଇବାସ ସବୁ କରୁଛନ୍ତି। ଏପଟେ ପଥର କାଠ ପୁରା ଆଭେଲେବଲ୍ ଅଛି। ସେପଟେ ଦେଖ, ଏଇଟା ବିଶାଳ ଖାଇ ପଥରଟା। ଏପଟେ ମଧ୍ୟ ଏତେ ବଡ଼ ଛାଞ୍ଚଡ଼ା ଯାକ ଅଛି, ଦେଖୁନ। ଉପରକୁ ପ୍ରବଳ ଅଛି, କିନ୍ତୁ ଆଖି ପାଉନାହିଁ ଆମର। ସେପଟେ ଦେଖୁଥିବେ।
ବାଳ ଦେଖିପାରୁନି, ଏଇଠି ପଳେଇଲେ।
ଫାଇନାଲ ଆମେ ଦାମିଆ ବରବରା ପାର୍କ ପହଞ୍ଚି ଯାଇଛନ୍ତି। ଏଠାରେ ହରିଣ ମାନେ ଅଛନ୍ତି ଏଇଠି, ଆପଣମାନେ ଦେଖୁଥିବେ। ତାପରେ ପଳେଇଗଲେ, ଏଇଠି ପଳେଇଲେ। ଦେଖ ହରିଣ। ମୁଁ କ୍ୟାମେରାଟା ଓଲଟେଇ ଦେଉଛି, ଦେଖିବେ। ଏଇଠି ଶୋଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି କେତେଟା ଶୋଇଛନ୍ତି। ମାନେ ଏତେ ପାଖକୁ ଯାଇଛୁ, ବାବରେ! ମାନେ ଜୀବନର ପ୍ରଥମ ଥର ପାଇଁ ଦେଖୁଛୁ ଏଇଟା ହରିଣ। ଏଇଠି ଦେଖନ୍ତୁ, ସେପଟେ ଅଛି। ଆମକୁ ପରମିସନ୍ ମିଳିଲା ମାନେ ପାଖକୁ ଯିବା ପାଇଁ। ଦେଖନ୍ତୁ ହରିଣ ଏଇଟା ଦେଖୁଥିବେ, ମାନେ ଏତେ ପାଖ, ବାପରେ! ଏତେ ପାଖ, ମାନେ କେବେ ମୁଁ ଦେଖିନଥିଲି ଏଇପରି ହରିଣ। ଛୁଇଁବା ପାଇଁ ମୋତେ ଇଚ୍ଛା ଲାଗୁଛି। ଏଇଠି ଆମର ଏତେ ପାଖକୁ, ବାବରେ! ଏଇଟା ଦେଖନ୍ତୁ, ଶୁଆ ପଞ୍ଜୁରୀ ଭିତରେ ରଖିଛନ୍ତି। ମାନେ ବିଭିନ୍ନ ପ୍ରକାରର ଶୁଆ ଅଛି। ଗୋଟେ ଶୁଆଟା ମରିଯାଇଛି। ଏଇଠି ଦେଖନ୍ତୁ, ମାନେ କେତେ ମଜାରେ ଖେଳୁଛନ୍ତି, ବାପରେ! ଫାଇନାଲି ଆମେ ପହଞ୍ଚି ଯାଇଛୁ ଶାଳିଆ ଡ୍ୟାମ୍। ଟିକେ ଛୋଟ ଏଇଟା ଦେଖନ୍ତୁ, କେବେ ମଧ୍ୟ ଦେଖିନଥିବେ ଏପରି ଡ୍ୟାମ୍। ମାନେ ଏଇଠି ଶୁଣିବାକୁ ପାଉଛି ବଡ଼ ବଡ଼ ମାଛ ବି ମିଳେ ବୋଲି, ମାଛ କୁମ୍ଭୀର ମଧ୍ୟ ଅଛନ୍ତି ବୋଲି କହୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଫଟୋ ଉଠେଇବା, ତାପରେ ଠିଆ ହେଇକି ଦେଖିବା ଆମେ। ଏଇଟା ହେଉଛି ଶାଳିଆ ଡ୍ୟାମ୍। ମାନେ ଆପଣମାନେ ଦେଖନ୍ତୁ, ଏପଟେ ପାହାଡ଼ ଅଛି, ପାହାଡ଼ ଅଛି, ତାପରେ ଏପଟେ ପାହାଡ଼ ପୁରା ଧୂଆଁଳିଆ ହେଇଛି, ମାନେ କୁହୁଡ଼ି ଟାଇପ୍ର ହେଇଛି। ଏଇଟା ଆମର ଶାଳିଆ ଡ୍ୟାମ୍। ସେପଟେ ଅଛି ବୋଟିଂ ଫଟିଂ ସବୁ। ଆମେ ଯିବା, ଏବେ ଯିବା, ଦେଖିବା ବୋଟିଂ ଫଟିଂ ସବୁ। ତାପରେ ଏଇଟା ଦେଖନ୍ତୁ, ଏତେ ଭାବରେ ଖାଲି ପାଣି ଦେଖାଯାଉଛି ଭାଇ, ପାଣି ପାଣି। ଆଜି ମୁଁ ବହୁତ ଖୁସି, କାହିଁକି ପରେ ମୁଁ କହିବି ମାନେ କାହିଁକି ଖୁସି। ଆଉ ଦୋକାନ ବଜାର ବି ଟିକେ ସର୍ଟେଜ ପଡ଼ିଯାଉଛି। ମୋତେ ବହୁତ ଭୋକ ଲାଗିଲାଣି, ମୁଁ କ'ଣ ଖାଇବି ମୁଁ କିଛି ଜାଣିପାରୁନି। ଏପଟେ ଆମେ ଗାଡ଼ି ରଖିଛୁ, ଟିକେ ଇଏ କରୁ ଅଛୁ। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି।
କ'ଣ ହବ? ବର୍ଷା ଆସୁଛି ପ୍ରବଳ,
ପ୍ରବଳ ମାତ୍ରାରେ ବର୍ଷା।
ବର୍ଷା ପଡ଼ିଲାଣି ପ୍ରବଳ ପୁରା।
କିଛି ଶୁଭା ଯାଉନଥିବ, ଭାବରେ ସ୍ପିଡରେ ଯାଉଛୁ, ଜାଣିନଥିବେ। ବର୍ତ୍ତମାନ ଆମେ ଦୋକାନକୁ ପହଞ୍ଚିଛୁ, ଆମେ ଏବେ ଖାଇବୁ। ଦେଖନ୍ତୁ ମାନେ କ'ଣ କ'ଣ ସବୁ ହେଇଛି।
ଆମେ କ'ଣ ଖାଇବୁ ଫାଷ୍ଟ ମାଗିଦେବୁ, ତାପରେ ଦେଖିବା।
ବରା ଦିଟା, ଚପ୍ ଗୋଟେ, ପିଆଜ ଗୋଟେ।
ଫାଇନାଲି ଆମେ ଶାଳିଆ ଡ୍ୟାମ୍କୁ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଶାଳିଆ ଡ୍ୟାମ୍ ଏଇଟା। ଏପଟେ ଦେଖନ୍ତୁ ପାଣି ପୁରା। ଏପଟେ ପ୍ରାୟତଃ ଟୁରିଷ୍ଟ ବାଲାମାନେ ଆସନ୍ତି, କିନ୍ତୁ ଆଜି ଆସିନାହାନ୍ତି, ବହୁତ କମ୍ ଅଛନ୍ତି। ସେପଟେ ବୁଲୁଛନ୍ତି, ଦେଖୁଥିବେ ତ। ଏଇଠି ଦେଖ, ଏଇପରି ଭାବରେ ସବୁ ଅଛି। ଏବେ ଆମେ ସେ ଅଛି ଦେଖୁଛନ୍ତି, ସେ ପାଖକୁ ଆମେ ଯିବୁ। ଗଲା ପରେ ସେପଟେ ଫଟୋ ସବୁ ଉଠେଇବୁ, ଉଠେଇକି ଆସିବୁ। ହେଲେ ବର୍ତ୍ତମାନ ଯାଉଛୁ। ଏପଟେ ଦେଖନ୍ତୁ, ଏମିତି ଅଛି ସବୁ। ମାନେ ଏତେ ସିନେରୀ ଭଲ ଲାଗୁଛି, ବାପରେ। ଆପଣମାନଙ୍କୁ କେମିତି ଲାଗୁଥିବ କେଜାଣି, ମୁଁ ତ ଜାଣିନି। ମୋତେ ବହୁତ ଭଲ ଲାଗୁଛି। ଏତେ ପାଣି, ଆପଣମାନେ ଦେଖନ୍ତୁ। ଆଉ ଟିକେ ଏଠୁ ଟିକେ ମଜା ନିଅନ୍ତୁ। ମଜା ନେଲା ପରେ ପରେ ଆଗକୁ ଆଉ ଯିବା। ଆଉ ବହୁତ ବର୍ଷା ହେବାରୁ ମୁଁ ଆସିବାର ଭିଡ଼ିଓ କରିନି। ଭିଡ଼ିଓଟି ଭଲ ଲାଗିଥିବ, ମାନେ ଏତେ ବୁଲିବା ପରେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟିଏ ପ୍ୟାରା ସେ କମେଣ୍ଟ କରିବେ। ହଉ, ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।